ଗୋଟେ ଫୁଲ ଚିତ୍ର ଅଙ୍କନ କରିବା। ମୁଁ ଯୋଉ ଭଳି କରୁଛି, ତମେ ସେଇଭଳି କରିବ। ଫୁଲଟା ଅଙ୍କନ କରି ତମେ ଆ ଦେହରେ କଣ ଦବ? ରଙ୍ଗ ଦବ। କଣ ଦବ? ଏଇଟା କଣ କହିଲ ପିଲାମାନେ?
ଆମ୍ବ।
ଆମ୍ବ। ଏଇଟା ଫୁଲ। ଏଇଟା କଣ? ଫୁଲ। ଆଚ୍ଛା, ତମମାନଙ୍କୁ ଏଇ ଚିତ୍ର ଆସିବ ନା ଆସିବନି? ମୁଁ ଏବେ ତମକୁ ସବୁ ଡ୍ରଇଂ ସିଟ୍ ଦେବି ବା ଗୋଟେ ଲେଖା ପେପର ଦେବି। ସେ ପେପରରେ ତମେ ସବୁ କଣ କରିବ? ଏ ଫୁଲ ଚିତ୍ର ଆଉ ଏ ଆମ୍ବ ଚିତ୍ର କରିବ। ତମେ ଗୋଟେ ନିଅ, ତମେ ଗୋଟେ ପେପର ନିଅ, ତମେ ଗୋଟେ ପେପର ନିଅ। ଆମେ ସାହାଯ୍ୟ କରିବି, ମୁଁ ସାହାଯ୍ୟ କରିଦେବି ତମକୁ। ଯାହାକୁ ନ ଆସିବ, ମୁଁ ତମକୁ ସାହାଯ୍ୟ କରିଦେବି। ତମେ ମାନେ ସମସ୍ତେ, ମୁଁ ତମକୁ ସାହାଯ୍ୟ କରିବି, ବ୍ୟସ୍ତ ହୁଅ ନା। ତମେ ଗୋଟେ ନିଅ, ତମେ ଗୋଟେ ନିଅ। ଅଙ୍କନ କର ଆଗେ, ଫୁଲ ଚିତ୍ର ଅଙ୍କନ କର। ତମକୁ ଦିଆ ହେଇନି? ଆଚ୍ଛା, ତମକୁ ଆମେ ଦେବା ଗୋଟେ ପେପର ଦେଲ ପିଲାମାନେ। ଏଇ ପେପରରୁ ଆମେ ଆଉ ଗୋଟେ ଛୋଟ ପେପର ବାହାର କରିଦେଲେ ଆମକୁ ତମକୁ ଦେବାକୁ ସୁବିଧା ହେବ। ପିଲାମାନେ, ଚିତ୍ର ଅଙ୍କନ ଆରମ୍ଭ କଲ ନା ନାହିଁ? ଆଜି ଆମେ ଶିଖିଲେ କଣ? ଚିତ୍ର ଅଙ୍କନ। 1, 2, 3, ଷ୍ଟାର୍ଟ। ଜଲ୍ଦି କର, ଜଲ୍ଦି କର। କର।